ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ସେୟାର କରିବି, ଯେଉଁଟାକି ରେଲୱେର ଆପ୍ରେଣ୍ଟିସିପ୍ ରହିବ। ୱାନ୍ ଇୟର୍ର ଟ୍ରେନିଂ ରହିବ ଆପଣଙ୍କୁ। ଆପ୍ରେଣ୍ଟିସ୍ ପରେ ଆପଣଙ୍କୁ ଟର୍ମିନେଟ୍ କରିଦେବ। ରେଲୱେ ଆପ୍ରେଣ୍ଟିସ୍ର ଦୁଇଟା ହିଁ ବେନିଫିଟ୍। କ'ଣ ବେନିଫିଟ୍? ଫାର୍ଷ୍ଟ ବେନିଫିଟ୍ ହେଲା ଆପଣଙ୍କୁ ଷ୍ଟାଇପେଣ୍ଡ ଭଲ ମିଳିବ। ସେକେଣ୍ଡ ବେନିଫିଟ୍ ହେଲା ଆପଣଙ୍କୁ ଯଦି ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି, ବିଶେଷ କରି ଗ୍ରୁପ୍ ଡିରେ ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ 30%ର ରିଜର୍ଭେସନ୍ ଦେବ। ଏଇଟା ହେଉଛି ଗୋଟେ ବଡ଼ ଅପରଚ୍ୟୁନିଟି, କାରଣ ଆପଣ ଯଦି ଗ୍ରୁପ୍ ଡିର ଜବ୍ କରୁଛନ୍ତି, ଆପଣଙ୍କୁ 30% ରିଜର୍ଭେସନ୍ ଦେବ। କ'ଣ? ଇଣ୍ଡିଆନ୍ ରେଲୱେ ଦେବ, ଯଦି ଆପଣ ତାର ଡିସିପ୍ଲିନରେ ଯଦି ଆପ୍ରେଣ୍ଟିସିପ୍ କମ୍ପ୍ଲିଟ୍ କରିଛନ୍ତି। ଓକେ, ତାପରେ ଦେଖନ୍ତୁ, 20,000 ଅଧିକା ପୋଷ୍ଟ ଅଛି। ଯେଉଁ ଯେଉଁ ଏରିଆରେ ଚାହିଁବେ ଆପଣ ଆପ୍ଲାଏ କରିପାରିବେ। ଫାଷ୍ଟ ଦେଖନ୍ତୁ ଅଛି, ଫାଷ୍ଟ ଦେଖନ୍ତୁ, ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଅଛି। 8/10/2021ରେ ତାର ପବ୍ଲିକେସନ୍ ହେଇଥିଲା। ତାର ଅଛି କେତେ? 2226 ପୋଷ୍ଟ ଅଛି। ତାହେଲେ ଆପଣ ଦଶମ ଯଦି ପାସ୍ କରିଛନ୍ତି ଆଉ କିମ୍ବା ITI, ଦଶମ ITI pass କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଅଛି କେତେ? 10/11/2021 ଆର ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, ତାପରେ ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ଅଛି କେତେ? 2206 ପୋଷ୍ଟ ଅଛି। ଓକେ, ଦଶମ ITI ପିଲା ଆଦେହରେ ଆପ୍ଲାଏ କରିପାରିବେ। 5/11/2021 ତାର ଲାଷ୍ଟ ଡେଟ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବାହାରିଛି କ'ଣ? ସାଉଥ ସେଣ୍ଟ୍ରାଲ ରେଲୱେ ପାଇଁ ଆପ୍ରେଣ୍ଟିସ୍ ଅଛି, 4103 ପୋଷ୍ଟ ଅଛି। ଆ ଦେହରେ ବି ଦଶମ ITI ପିଲା ଆପ୍ଲାଏ କରିପାରିବେ। 3/11/2021 ଆର ଅଛି, ଲାଷ୍ଟ ଡେଟ୍ ଅଛି। ଓକେ, ତାପରେ ଦେଖନ୍ତୁ, RRC South Western Railway ପାଇଁ ଅଛି, 904ଟା ପୋଷ୍ଟ ଅଛି। ITI ଅଛି, 10th ITI ଅଛି। 3/11/2021 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ RRC eastern railway ପାଇଁ ଅଛି କ'ଣ? 3366 ପୋଷ୍ଟ ଅଛି। ଆ ଦେହରେ ବି ଦଶମ ITI ପିଲା ଆପ୍ଲାଏ କରିପାରିବେ। ଆ ଦେହରେ କେତେ? 3/11/2021 ଆର ଲାଷ୍ଟ ଡେଟ୍ ଅଛି। ଓକେ, ତାପରେ ଦେଖନ୍ତୁ, ଆଉ କ'ଣ କ'ଣ ପୋଷ୍ଟ ରହିଲା, ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। RRC northern railway ଦେଖନ୍ତୁ, RRC northern railway ଯେଉଁଟା ଅଛି, RRC northern railway ପାଇଁ ଅଛି କେତେ? 3093 ପୋଷ୍ଟ ଅଛି। ତାର ଦଶମ ପିଲା ଆଦେହରେ ଆପ୍ଲାଏ କରିପାରିବେ, ଦଶମ ITI ପିଲା ଆପ୍ଲାଏ କରିବେ। ଆର 20/10/2021 ଲାଷ୍ଟ ଡେଟ୍ ଅଛି। ଦେଖ, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ପାଇଁ ଅଛି, 432 ପୋଷ୍ଟ ଅଛି। ତାର କ'ଣ 10/10/2021 ଆପ୍ଲାଏ କରିପାରିବେ। ଓକେ, ଏଇ ଯେଉଁ ସବୁ ଯାକ ମୁଁ କହିଲି, ଦେଖନ୍ତୁ, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ, ତାପରେ ନର୍ଦର୍ନ ରେଲୱେ, ତାପରେ ଗୋଟେ ରହିଲା ଇଷ୍ଟର୍ଣ୍ଣ ରେଲୱେ ରହିଲା, ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ ରହିଲା, ସାଉଥ୍ ସେଣ୍ଟ୍ରାଲ ରେଲୱେ ରହିଲା, ଇଷ୍ଟ ସେଣ୍ଟ୍ରାଲ ରେଲୱେ ରହିଲା, ୱେଷ୍ଟ ସେଣ୍ଟ୍ରାଲ ରେଲୱେ ରହିଲା। ଆପଣ ଯେକୌଣସି ବୋର୍ଡ଼ରେ ଚାହିଁବେ, ସେ ବୋର୍ଡ଼ରେ ଆପଣ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କ ଅଲ୍ ଇଣ୍ଡିଆରେ ଯେକୌଣସି ବୋର୍ଡ଼ରେ ଚାହିଁବେ, ସେ ବୋର୍ଡ଼ରେ ଆପଣ ଆପ୍ଲାଏ କରିପାରିବେ। ଜଲ୍ଦି ଜଲ୍ଦି ଯାଇକି ଆପଣ ଆପ୍ଲାଏ କରିଦିଅନ୍ତୁ। ଆର ଫାଷ୍ଟ ବେନିଫିଟ୍ ରହିବ କ'ଣ? ଆପଣ 30% ରିଜର୍ଭେସନ୍ ଦେବ ଗ୍ରୁପ୍ ଡି। ଯଦି ଆପଣ ଗ୍ରୁପ୍ ଡି ଏମ୍ପ୍ଲୟି, ମାନେ ଗ୍ରୁପ୍ ଡି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ 30% ରିଜର୍ଭେସନ୍ ଦେବ। କେଉଁଟା? ରିଟିନ୍ ଟେଷ୍ଟରେ କିମ୍ବା ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ 30% ଆପଣଙ୍କୁ ରିଜର୍ଭେସନ୍ ଦେବ। ମାନେ ଆପଣ ଫାଷ୍ଟ ଯଦି ଆପଣ ରଖୁଛନ୍ତି କେତେ, 50 ମାର୍କ ରଖୁଛନ୍ତି, ହେଲା, ଆପଣଙ୍କୁ ଇଣ୍ଡିଆନ୍ ରେଲୱେ ଟୋଟାଲ୍ 80 ମାର୍କ ଦେଇକି ଆପଣଙ୍କୁ ସିଲେକ୍ସନ୍ କରିବ। ଓକେ, ଏହା ଥିଲା ଆମର ଇଣ୍ଡିଆନ୍ ରେଲୱେର ଆପ୍ରେଣ୍ଟିସ୍ର ନୋଟିଫିକେସନ୍। କେମିତି ଆପ୍ଲାଏ କରିବେ ଯଦି ଜାଣି ନ ପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ଉପରେ ବନେଇଦେବି କେମିତି ଆପଣ ଆପ୍ଲାଏ କରିବେ। ଓକେ, ତାପରେ ଆଉ ଗୋଟେ କଥା, ଯଦି ବି କିଛି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ମୋର ନମ୍ବର ଅଛି, ମୋତେ ଡାଇରେକ୍ଟ କଲ୍ କରିକି ପଚାରନ୍ତୁ କେମିତି କ'ଣ ଆପ୍ଲାଏ କରିବେ। ଆଉ ଗୋଟେ ଲାଷ୍ଟ ଗୋଟେ କଥା ଯେ ଏବେ ଯାକେ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, କାରଣ ଏଇଟା ହେଉଛି ଓଡ଼ିଶାର ଟେକ୍ନିକାଲ ପିଲାମାନଙ୍କ ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ। Thank you for watching.